କ'ଣ କହିଲାଣି ତା ମୁଢ଼ି ମୁନା ଖାଇଦେଉଛି ବୋଲି ସେ ରାଗିଲାଣି। ଆମ ନାଣ୍ଡୁଲିକି ଦେଖ, ନାଣ୍ଡୁଲିକି ଦେଖନ୍ତୁ, ସେ ବର୍ତ୍ତମାନ ମୁଢ଼ି କେମିତି ଖାଉଛି। ତାକୁ ଦିଆ ହେଇନି ମସଲା ମୁଢ଼ି, ଯେହେତୁ ଟିକେ ଲଙ୍କା ଗୁଣ୍ଡ ପଡ଼ିଛି ତା ଦେହରେ। ଏମିତି ଲାଗୁଛି ଆଁ?
ବଢ଼ିଆ ହେଇଛି ମୁଢ଼ି ତ ମୟୂରଭଞ୍ଜର ପ୍ରିୟ ଖାଦ୍ୟ, ଆଉ ଗରମ ଗରମ ମୁଢ଼ିକୁ।
ପୁରା ଟେଷ୍ଟି। କିନ୍ତୁ ଆଜି ମିଟୁନା ବା ଏତେ ସୁନ୍ଦର ମାନେ ତିଆରି କରିଛନ୍ତି। ବାଦାମ ଦେଖନ୍ତୁ, ମୁଢ଼ି ନଡ଼ିଆ ଭଜା ହେଇକି ପଡ଼ିଛି।
ଦେଲା ମୁଁ ସବୁ ଖାଇଦିଏ। ମୁଁ ତ ଖାଇଲା ବେଳେ ଏତେ ଏତେ ଖାଏ।
ସବୁଦିନ ଚା ମୁଢ଼ି ଖିଆ ହୁଏ, ଆଜି ଗୋଟେ ନୂଆ ଜିନିଷ ଆଜି ଖିଆ ହେଲା ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ତ ଜାଣିଛନ୍ତି ବର୍ତ୍ତମାନ ବର୍ଷା ପାଗ। ମୁଁ ଆଜି ଏଇ ବର୍ଷା ପାଗ ପାଇଁ ଗୋଟେ ମୁଢ଼ି ମସଲା ମାନେ ରେସିପି ବନାଉଛି। ଏଇ ମୁଢ଼ି ମସଲା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ଏଇ ମୁଢ଼ି ମସଲା ପ୍ରସ୍ତୁତ ହେଲା ପରେ ଖାଇବା ପାଇଁ କିଏ କିଏ ଆମ ଘରକୁ ଆଜି ଆସିଛନ୍ତି, ସେମାନଙ୍କ ସହିତ ଭେଟ କରେଇବି। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା। ମୁଢ଼ି ପାଖାପାଖି ମାନେ ଏଇଟା 500 ଗ୍ରାମ ମୁଢ଼ି। ଏଇ 500 ଗ୍ରାମ ମୁଢ଼ି ପାଇଁକି ମୁଢ଼ିଟା ପୁରା କୁରକୁରେ ଅଛି, ଜମା ନରମି ନାହିଁ କି ଯେଉଁ ସିପି ଯାଇନି। ସିପିଗଲେ ଭଲ ହେବନି, ଭଲ ହେବ କିନ୍ତୁ ଭଲ ଲାଗିବନି, କୁଡ଼କୁଡ଼ କୁଡ଼କୁଡ଼ ଲାଗିବନି। ତେଣୁ ଏଠି ଭଲ ମୁଢ଼ି 500। ଏଇ 500 ମୁଢ଼ି ପାଇଁକି ଆମର କଟା ହେଇଛି ସରୁ ସରୁ ହେଇକି ନଡ଼ିଆ। ନଡ଼ିଆ ପାତି ଆପଣମାନେ ଜାଣିଥିବେ, ପାତି ଟାଇପ୍ର ପୁରା ସରୁ କରିଦେବେ ଏମିତି। ଆଉ ଏଠି ଅଛି ବାଦାମ ମଞ୍ଜି, ତାପରେ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଆମେ ଅଧିକା ନେଇଛୁ। ଅଧିକା ଟିକେ ଭୃସଙ୍ଗ ପତ୍ର ପଡ଼ିଲେ ଭଲ ବାସ୍ନା ହୁଏ, ଭଲ ଲାଗିବ। ତାପରେ ନେଇଛୁ ଆମେ କିଛି ଗୋଟା ରସୁଣ। ଗୋଟା ରସୁଣ ନେଇଛୁ 500 ଗ୍ରାମ ମୁଢ଼ି ପାଇଁକି ଆମର ରସୁଣ ପ୍ରାୟ 20 କୋଲା ଖଣ୍ଡେ ରସୁଣ ନେଇଛି ମୁଁ। ଆଉ ତେଲ ନେଇଛି 50 ଗ୍ରାମ ପାଖାପାଖି। ଆପଣମାନେ ଯେତିକି ମୁଢ଼ି ନେବେ ସେଇ ଅନୁସାରେ ଆପଣମାନଙ୍କ ଜିନିଷ ନେବେ। ମୁଁ ମୋ ପରିମାଣ ଅନୁସାରେ ମୁଁ ଜିନିଷ ନେଇଛି, ଆପଣଙ୍କ ମୁଢ଼ି ପରିମାଣ ଅନୁସାରେ ଆପଣମାନେ ଜିନିଷ ନେବେ। ଆଉ ସୋରିଷ ତେଲ ମୁଁ ଏଇଥିପାଇଁ ନେଇଛି, ସୋରିଷ ତେଲର ଟେଷ୍ଟଟା ଟିକେ ଭଲ ଲାଗିବ। ରିଫାଇନ୍ ତେଲ କେବେ ବି ନେବେନି, ସୋରିଷ ତେଲ ଯେତେବେଳେ ବି ବନେଇବେ ସୋରିଷ ତେଲ ହିଁ ନେବେ। ଏବେ ଆସନ୍ତୁ ବନେଇବା ମୁଢ଼ି ମସଲା। କଡ଼େଇଟା ଟିକେ ଗରମ ହେଇଗଲା ପରେ ଆମେ ତେଲ ପକାଇବା। ତେଲ ବର୍ତ୍ତମାନ ଆମର ଗରମ ହେଇଗଲାଣି। ପ୍ରଥମେ ଆମେ ବାଦାମଟାକୁ ଭଲ ଭାବରେ ଛାଣିଦେବା। ବାଦାମଟା ଲକ୍ଷ୍ୟ କରିବେ ଯେମିତି ପୋଡ଼ି ନଯାଏ, ଖାଲି ଟିକେ ଛାଣି ହେଇଗଲା ଭଳିଆ ହେଇଗଲେ ଆଉ କାଢ଼ିଦେବେ, ଯେମିତି ପୋଡ଼ି ନଯିବ। ବାଦାମଟା ହେଇଗଲା, ବର୍ତ୍ତମାନ ବାଦାମକୁ ଆମେ କାଢ଼ିଦେବା। ତାପରେ ଆମେ ନଡ଼ିଆଟାକୁ ଭଲ ଭାବରେ ଛାଣିଦେବା। ସବୁଠାରୁ ଭଲ ନଡ଼ିଆଟାକୁ ଟିକେ ଖରାରେ ଶୁଖେଇ ଦେଇଥିବେ ପ୍ରଥମରୁ, ଶୁଖି ଯାଇଥିଲେ ସାଙ୍ଗେ ସାଙ୍ଗେ ଛାଣିଦେଲେ ହେଇଯିବ, ନହେଲେ ଏମିତି ବେଶୀ ସମୟ ଛାଣିବାକୁ ପଡ଼ିବ ନଡ଼ିଆଟାକୁ। ଏବେ ଆପଣମାନେ ଦେଖନ୍ତୁ, ନଡ଼ିଆ ପୁରା ବ୍ରାଉନ୍ ହେଇଗଲାଣି, ପୁରା ନଡ଼ିଆଟା ମୋର ହେଇଗଲାଣି। ମୁଁ ଏବେ ନଡ଼ିଆ କାଢ଼ି ଦେଉଛି। ଏବେ ଭୃସଙ୍ଗ ପତ୍ର ଯେଉଁ ଆମର ଅଛି ତାକୁ ବି ଟିକେ ଛାଣିଦେବା। ଏବେ ଦେଖନ୍ତୁ ଆପଣମାନେ, ଭୃସଙ୍ଗ ପତ୍ରଟା ବି ମୋର ହେଇଗଲା। ଭୃସଙ୍ଗ ପତ୍ରଟାକୁ ବେଶୀ ପୋଡ଼ିବେନି କି ଯେମିତି କଞ୍ଚା ନ ରୁହେ, ସେଇଟା ଟିକେ ଲକ୍ଷ୍ୟ ଦେବେ। ଏବେ ମୁଁ ମସଲା ଦେବି। କ'ଣ କ'ଣ ମସଲା ଦେବି ମୁଁ ତ କହିନି, ଏବେ ମୁଁ କହୁଛି। ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟ କରିଥିଲି। ଅଦା ରସୁଣ ପେଷ୍ଟ 2 ଚାମଚ ନେଉଛି ମୁଁ। ଆମର ଅଦା ରସୁଣଟା ହେଇଗଲାଣି, ତା ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇବି, ଅଳ୍ପ ଟିକେ ଲୁଣ ବି ପକେଇବି, ତା ଦେହରେ କିଛି ଲଙ୍କା ଗୁଣ୍ଡ ଦେଉଛି, ଟିକେ ଚାଟ୍ ମସଲା ବି ଦେଉଛି। ଆଉ କିଛି ବେଶୀ ମସଲା ଗୁଣ୍ଡ ମସଲା ଦେବିନି।
ପାଣି ଦେଇଦେବି, ନହେଲେ ମସଲାଟା ପୋଡ଼ିଯିବ, ଲଙ୍କା ଗୁଣ୍ଡ ମସଲା। ଏବେ ଦେଖିପାରୁଥିବେ ଆପଣମାନେ, ମସଲାଟା ପୁରାପୁରି ହେଇଗଲାଣି। ଆମର ଯେଉଁ ପୂର୍ବରୁ ଛଣା ହେଇକି ମୁଁ ରଖିଛି ଯେତେ ସବୁ ଛାଣିକିରି, ତାକୁ ମୁଁ ଆ ଦେହରେ ଏବେ ଆଡ଼୍ କରିଦେଉଛି। ଗ୍ୟାସଟାକୁ ଟିକେ ସିମ୍ କରିଦେବି। ତାପରେ ମୁଁ ମୁଢ଼ି ଦେବି। ଏବେ ମୁଢ଼ି ପକେଇଲା ପରେ ଗ୍ୟାସଟା ବନ୍ଦ କରିଦେବି ଆଉ ତାକୁ ଭଲ ଭାବରେ ସବୁ ଗୋଳେଇଦେବି। ବର୍ଷା ଦିନ ପାଇଁ ପୁରା ବଢ଼ିଆ। ବର୍ଷା ଦିନରେ ଆପଣମାନେ ବନେଇକି ଘରେ ଖାଇପାରିବେ। ଏଇଟା ଆମର ମୟୂରଭଞ୍ଜର ଫେମସ୍। ଆପଣମାନେ ତ ଜାଣିଥିବେ, ମୟୂରଭଞ୍ଜରେ ମୁଢ଼ି ମାଂସ ପୁରା ଫେମସ୍। ତା ସହିତ ଇଏ ମସଲା ମୁଢ଼ି ବି ଫେମସ୍। ମୁଁ ସେଇଠି ଶିଖିଛି ମୟୂରଭଞ୍ଜରେ ଏଇଟା।
ଏଇଟା ଭଲ ହଉଥିଲା। ଆର ଆର କିଏ ତାର
ବର୍ତ୍ତମାନ ରେଡ଼ି।
ଦେଇନାହିଁ।
ତାଙ୍କର ପ୍ରିୟ ଜିନିଷ କେମିତି ଲାଗୁଛି? ଆଁ?
ମୟୂରଭଞ୍ଜର ସ୍ପେଶାଲ ଖାଦ୍ୟ ମୁଢ଼ି ମସଲା।
ଆମର
ବର୍ଷା ପାଗରେ ତ ବଢ଼ିଆ। ବର୍ଷା ପାଗରେ ଥଣ୍ଡା ପାଗକୁ ଖାଇବ, ଟିକେ ଖାଲି ହାଲକା ରାଗ ହେଇଥିବ, ବାସ୍ ଟେଷ୍ଟି। ଆଉ କଣ?
ମୟୂରଭଞ୍ଜିଆ ଭାଇ, ମୁଢ଼ି ଆଜି ମୁଢ଼ି ମସଲା କେମିତି ହେଇଛି?
ବଢ଼ିଆ ହେଇଛି। ମୁଢ଼ି ତ ମୟୂରଭଞ୍ଜର ପ୍ରିୟ ଖାଦ୍ୟ ଆଉ ଗରମ ଗରମ ମୁଢ଼ିକୁ ମିକ୍ସର ଖିଆ ହୁଏ। ଆଜି ଗୋଟେ ନୂଆ ଟାଇପ୍ର ଆଇଟମ୍ ବନା ହେଇଛି।
ତମର ତ ମୁଢ଼ି ଆଉ ମାଂସ।
ବାଦାମ, ଭୃଷୁଙ୍ଗା ପତ୍ର, ନଡ଼ିଆ, ମସଲା ମସଲି ପଡ଼ିକି ହେଇଛି ଆଉ।
ଆମେ ଯେତିକି ଶୁଣିଛୁ, ମୟୂରଭଞ୍ଜରେ ମୁଢ଼ି ମାଂସ ପୁରା ଫେମସ୍।
ମସଲା ମୁଢ଼ି। ମୁଢ଼ି ତ ଯୋଉ ସାଙ୍ଗରେ ଗୋଳେଇ ଖାଇଲେ ଭଲ ଲାଗିବ। ଡାଲି ହଉ, ଆଳୁ କଷା ହଉ, ମାଂସ ହଉ, ମାଛ ଝୋଳ ହଉ, ଯୋଉଥିରେ ଗୋଳେଇବେ ମୁଢ଼ି ବିନ୍ଦାସ ଟେଷ୍ଟ।
ମୁଢ଼ି ମସଲାଟା କେମିତି ହେଇଛି?
ପୁରା ଟେଷ୍ଟି।
ହଁ।
କେତେ କେତେ ଆଇଟମ୍ ପଡ଼ିଛି। ଆମେ ସବୁବେଳେ ମୁଢ଼ି ମାଂସ ଖାଉ, ମୁଢ଼ି ଆଳୁଚପ, ମୁଢ଼ି ତରକାରୀ ସବୁ ଖାଉ, କିନ୍ତୁ ଆଜି ମିଟୁନା ବା ଏତେ ସୁନ୍ଦର ମାନେ ତିଆରି କରିଛନ୍ତି। ବାଦାମ ଦେଖନ୍ତୁ, ମୁଢ଼ି ନଡ଼ିଆ ଭଜା ହେଇକି ପଡ଼ିଛି। ଆଉ ଭୃଷଙ୍ଗ ପତ୍ର, ବାଦାମ, ଏତେ ବଢ଼ିଆ ଲାଗୁଛି।
ଭୃଷୁଙ୍ଗା ପତ୍ର।
ମାନେ ବର୍ଷା ପାଗକୁ ମାନେ ଆଜି ପୁରା ପେଟ ଭରିକି ଖାଇଦେବାର ଅଛି।
लहसुन, हिंदी में लहसुन।
ଇଏ ଆମ ବୋଉ, ଆମ କୋଣାର୍କ ଗଣନାଟ୍ୟର ବୋଉ, ତେଣୁ ଆମ ସମସ୍ତଙ୍କର ବୋଉ।
ମତେ ଭାରି ଭଲ ଲାଗୁଛି, ମତେ ଲାଗୁଛି, ମୁଁ ସବୁ ଖାଇଦେବି। ମୁଁ ତ ଖାଇଲା ବେଳେ ଏତେ ଏତେ ଖାଏ।
ଖାଅ, ମୁଁ ଯେତିକି ବନେଇଛି ସବୁ ଖାଅ, କିଛି ଅସୁବିଧା ନାହିଁ ଖାଇବା ପାଇଁ।
ସବୁଠୁ ଭଲ ଏଇ ଯୋଉ ନଡ଼ିଆ ଭଜା ହେଇଛି, ଏଇଟା ମୋର ଭାରି ପ୍ରିୟ।
ନଡ଼ିଆ ଭଜାଟା ବହୁତ ଭଲ।
ଆମ ବୋଉ, ପୂଜାର ବୋଉ ବି ଅଛି ଏଠି।
ନଡ଼ିଆ ଭଜା ବଢ଼ିଆ ହେଇଛି।
ବୋଉ, ମୁଢ଼ି ମସଲା ଆଜି ତମର ତ ଭଦ୍ରକ।
ହଁ। ଚା ମୁଢ଼ିଟା ହେଲା ପ୍ରିୟ।
ହଁ।
ଆଜି
ତାଠୁ ଆଜି ହେଇଛି ନୂଆ ଟେଷ୍ଟି ଗୋଟେ ହେଇଛି।
ଭଲ ଲାଗୁଛି।
ସନ୍ଧ୍ୟାବେଳେ ଭୋଜନଟା ବି ଭାରି ବଢିଆ ହେଲା ଆଜି। ଆଉ ସବୁ ରକମ ପଡ଼ିକି ଗୋଟେ ଟେଷ୍ଟି ଜିନିଷ ବନା ହେଇଛି ଆଉ ନୂଆ ଜିନିଷ ଆଜି ଖିଆ ହେଲା। ଆଉ ସବୁଦିନ ଚା ମୁଢ଼ି ଖିଆ ହୁଏ, ଆଜି ଗୋଟେ ନୂଆ ଜିନିଷ ଆଜି ଖିଆ ହେଲା ଆଉ ଭଲ।
ଆମ ମୁନା ବି ବସିଛି ଏଠି।
ବଢିଆ ହେଇଛି।
ନାଣ୍ଡୁଲି, ନାଣ୍ଡୁଲି କୋଉଥିରେ ଖାଉଛି ଟିକେ କହିବ?
ଆମର ଜଣେ କର୍ମଚାରୀ ଆମ ଅନୁଷ୍ଠାନର। ଆମ ନାଣ୍ଡୁଲିକି ଦେଖ, ନାଣ୍ଡୁଲିକି ଦେଖନ୍ତୁ।
ଏଇ
ସେ ବର୍ତ୍ତମାନ ମୁଢ଼ି କେମିତି ଖାଉଛି ତା ନିଜ ଷ୍ଟାଇଲରେ ସବୁ। ତାକୁ ଦିଆ ହେଇନି ମସଲା ମୁଢ଼ି, ଯେହେତୁ ଟିକେ ଲଙ୍କା ଗୁଣ୍ଡ ପଡ଼ିଛି ତା ଦେହରେ, ବାଦାମ ମଞ୍ଜି ପଡ଼ିଛି, କାଳେ ଢୋକିଦେବ, ତେଣୁ ତାକୁ ସାଧା ମୁଢ଼ି ଦିଆଯାଇଛି। ତା ଖାଇବା ଷ୍ଟାଇଲଟା ପୁରା।
Yes.
ନାଣ୍ଡୁଲି।
ଖାଇଲେ, ଖାଇଲେ, ଖାଇଲେ।
କ'ଣ ଖାଉଛୁ ମା?
ଟାଟା କରିଦେ, ଟାଟା।
ଟାଟା କରିଦେଲୁ ଏପଟେ ଇଆଡ଼େ।
ଟାଟା କରିଦେ।
ନାଣ୍ଡୁଲି।
ଟାଟା।
ଟାଟା।
ନାଣ୍ଡୁଲି ଡାକିଲେ ମାନେ ସିଏ ଅନେଇବ ସାଙ୍ଗେ ସାଙ୍ଗେ। ସବୁ ବର୍ତ୍ତମାନ ମସ୍ତିରେ ମୁଢ଼ି ଖାଇବା ଆରମ୍ଭ କରିଛନ୍ତି।
ସେମାନେ ଏମିତି ଖାଇବା ଭାଗ୍ୟରେ ଥିଲେ ମିଳେ। ଆଜି ପାଗ ଯୋଉ ଦେଇଛି।
ଧନ୍ୟବାଦ।
ବର୍ଷା ପାଗକୁ ଗରମ ମୁଢ଼ି, ଗରମ ମୁଢ଼ି ନୁହଁ ତ ମସଲା ମୁଢ଼ି ପୁରା ଟେଷ୍ଟ ପୁରା।
ମସଲା ମୁଢ଼ି, ତା ଦେହରେ ଗରମ ବି ଅଛି। ସାଙ୍ଗେ ସାଙ୍ଗେ ନା, ଗରମ ବି ଅଛି।
ଗରମ ବି ଅଛି, ସାଙ୍ଗେ
ଆଉ ବିଶେଷ କରି ଏଥିରୁ ଟେଷ୍ଟ ଲାଗୁଛି ବେଶୀ ଭଜା ନଡ଼ିଆ। ଦେଖିପାରୁଛନ୍ତି, ତେଲ ପୁରା ଛଣା ହେଇଛି।
ଭଜା ନଡ଼ିଆ, ବାଦାମ ମଞ୍ଜି, ତାପରେ ଏଇ ଯେଉଁ ଆମର କ'ଣ ବା ପତ୍ରଟା, ଭୃସଙ୍ଗ ପତ୍ର ଯେଉଁ ପଡ଼ିଛି, ସେଇଟା ଟିକେ ବେଶୀ ବାସ୍ନା ହେଉନି କି ଭୃସଙ୍ଗ ପତ୍ରଟା? ନାଣ୍ଡୁଲି।
ନା, ଖାଇନାହାନ୍ତି।
କିଏ ମାଟା ମୋର କଣ ଖାଉଛି କି?
ଆଉ ଯୋଉ ଇଏ ତ ଯୋଉ ଗୋଟା ରସୁଣ ପଡ଼ିଛି, ସେଇଟା ସବୁଠୁ ବଢ଼ିଆ ଲାଗୁଛି। ପୁରା ବାଛି ବାଛି ଗୋଟେ ଗୋଟେ ଖାଇବାକୁ ବଢ଼ିଆ ଲାଗୁଛି।
ରସୁଣ।
ଯାତ୍ରାକୁ ଯିବା ଯେ ଆମେ ଏଠି ବସିକି ଖାଇବା।
ଦେ, ଖାଅ, କେତେ ଖାଉଛ? ସରିଗଲେ ବନ୍ଦ, ସରିଲା ତ।
ନାଣ୍ଡୁଲି ଦେଖ, ନାଣ୍ଡୁଲି।
ନାଣ୍ଡୁଲି ତାର ଏରିଆ କଣ କରିଦେଇଛି ମୁଢି ଘରେ।
ଏଇ।
କଣ କହିଲାଣି, ତା ମୁଢି ମୁନା ଖାଇଦଉଛି ବୋଲି ସେ ରାଗିଲାଣି।
ମୁଢ଼ି ମୁନା ନେଇଗଲା, ରାଗୁଛି ନାଇଁ?
ନେଇଯା ମୁନା।
ଠିପିଟା ନେଇଗଲା। ରଖ, ଏ ବସି, ଏ ବସି, ଏଇ ବାତ।
ତା ଥାଳି ଦେଖନ୍ତୁ, କେତେ ସୁନ୍ଦର ଥାଳି ତାର।
ତାର ନେ ନା ମୁଣ୍ଡଟା ତାର କଣ ଲାଗୁଛି ଯେ।
ଏଇଟା ନାଣ୍ଡୁଲିର କଣ୍ଢେଇ ଦେଖନ୍ତୁ।
ମୁନାକୁ ଦିଟା ଦିଅ ତାର ସରିଗଲା।
ନାଣ୍ଡୁଲିର କଣ୍ଢେଇ।
ନାଣ୍ଡୁଲି ଆମର ଆଜି ଗେଷ୍ଟ ହେଇକି ଯାଇଥିଲା।
ଆମକୁ ଦିଅ, ପତ୍ର ଦେଲ, ପତ୍ର କମିଗଲା ଆମର।